କୁକୁର ପାଇଁ ମାଡ଼। ଜଣେ ସରକାରୀ କର୍ମଚାରୀଙ୍କୁ ଆଇଏଏସ୍ ଭିବି ଯାଦବ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଇଏଏସ୍ ଭିବି ଯାଦବଙ୍କ ନାଁରେ ଶହୀଦନଗର ଥାନାରେ ଏତଲା ଦେଇଛନ୍ତି ୟୁନିଟ୍ 9ରେ ରହୁଥିବା କାଳୁଚରଣ ପରିଡ଼ା ନାମକ ଜଣେ ବ୍ୟକ୍ତି। ଏତଲାରେ ଦର୍ଶାଇଛନ୍ତି ଯେ ଆଜି ସକାଳେ 7ଟା ବେଳେ କାଳୁଚରଣ ନିଜ କୁକୁରକୁ ନେଇ ବାହାରେ ବୁଲାଉଥିଲେ। ସେହି ଅଞ୍ଚଳରେ ରହୁଥିବା ଆଇଏଏସ୍ ଭିବି ଯାଦବଙ୍କ ଘର ଆଗ ଦେଇ କୁକୁରକୁ ଧରି ଯାଉଥିଲେ କାଳୁଚରଣ। ଏତିକି ବେଳେ ନିଜ ଘରୁ କୁକୁର ବାହାର କରୁଥିଲେ ଆଇଏଏସ୍ ଯାଦବ। କାହିଁକି ଘର ଆଗ ଦେଇ କୁକୁର ବୁଲାଉଛ କହି କାଳୁଚରଣଙ୍କୁ ଧମକ ଚମକ ଦେଇଥିଲେ। ଆଇଏଏସ୍ଙ୍କ ସହିତ ତାଙ୍କ ପତ୍ନୀ ଓ ସୁରକ୍ଷା କର୍ମୀ ମିଶିଯାଇ କାଳୁଚରଣଙ୍କୁ ମାଡ଼ ମାରି ଆହତ କରିଥିବା ଅଭିଯୋଗ କରିଛନ୍ତି କାଳୁଚରଣ। ଏତଲା ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ।
କୁକୁରଟା ନେଇକି ଯାଉଛି, ମୋତେ ଏମିତି ବାଡ଼େଇକିରି ପେଲିଦେଲେ, ମୁଁ ପଡ଼ିଗଲି, ଆଣ୍ଠୁ ମୋର ଖଣ୍ଡିଆ ଖଣ୍ଡିଆ ହେଇଗଲା। ସେ ନିଜେ ଆସାମୀ, ସେ ମୋତେ ପେଲିଦେଲେ ରାସ୍ତା ଉପରେ, ଆଉ ଗୋଟେ କୁକୁରଟା ଛାଡ଼ିଦେଲେ ଯେ ମୋତେ ଆକ୍ରମଣ କରିଦେଇଥାନ୍ତା। ମୁଁ ତା ମୁହଁଟାକୁ ଧରି ପକେଇଲି, କୁକୁରଟାକୁ ଛାଡ଼ିଦେଲେ ମୋତେ ଆକ୍ରମଣ କରିବା ପାଇଁକି।
ସିଏ କହିଲେ ଏପଟେ ତୁ ଆସିବୁନି, ଏପଟେ ଆସିଲେ ସିକ୍ୟୁରିଟି ଗାର୍ଡ଼ ତାଙ୍କର ଦୁଇଟା କୁକୁର ଅଛି, କୁକୁର ଛାଡ଼ିଦେଲେ। କୁକୁର ଯେତେବେଳେ ଛାଡ଼ିଦେଲେ, ଛାଡ଼ିଲା ପରେ ମୋ ବାପା ଯେତେବେଳେ ମୋ କୁକୁରକୁ ଅଟକେଇଲା ବେଳକୁ, ତାପରେ ତାଙ୍କ ଆଇଏଏସ୍ ଆଉ ତାଙ୍କ ସ୍ତ୍ରୀ ଆଉ ତାଙ୍କ ସିକ୍ୟୁରିଟି ଗାର୍ଡ଼ ଆସିକି ମୋ ବାପାଙ୍କୁ ଗୋଡ଼ ଘୋଷାଡ଼ିକି ବାଡ଼େଇଲେ। ଘୋଷାଡ଼ି ବାଡ଼େଇକି ମୋ ବାପାଙ୍କର ଗୋଡ଼ ହାତ ଖଣ୍ଡିଆ କଲେ।